ହାରିଲା ମୁମ୍ବାଇ, ଜିତିଲା ବେଙ୍ଗାଲୁରୁ। ମୁମ୍ବାଇକୁ 2 ୱିକେଟ୍ରେ ପରାସ୍ତ କଲା ଆରସିବି। ଶେଷ ଓଭରରେ 15 ରନ୍ ରହିଥିବା ବେଳେ ଅଟକାଇବାରେ ବିଫଳ ହୋଇଗଲା ମୁମ୍ବାଇ। ଶେଷ ବଲ୍ରେ ମ୍ୟାଚ୍ ଜିତି ନେଇଛି ଆରସିବି। ଧୂଳିସାତ ହେଲା ମୁମ୍ବାଇର ପ୍ଲେ ଅଫ୍ ଆଶା। ଆଇପିଏଲ୍ 2026ର 54ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ରବିବାର ରାୟପୁରଠାରେ ଖେଳାଯାଇଥିବା ଏହି ମୁକାବିଲାରେ ଆରସିବି 2 ୱିକେଟ୍ରେ ମୁମ୍ବାଇକୁ ପରାସ୍ତ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 166 ରନ୍ କରିଥିଲା। ଏହାର ଜବାବରେ ଆରସିବି 20 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ଆରସିବି ବିଜୟୀ ହୋଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଛି। ଅନ୍ୟପଟେ ମୁମ୍ବାଇର ଏହି ପରାଜୟ ସହ ପ୍ଲେ ଅଫ୍ ଆଶା ମଉଳି ଯାଇଛି। ମ୍ୟାଚ୍ ବିଷୟରେ କହିଲେ, ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ନିମନ୍ତ୍ରଣ ପାଇଥିବା ମୁମ୍ବାଇର ଆରମ୍ଭ ବହୁତ ଖରାପ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ 28 ରନ୍ରେ ନିଜର ତିନିଟି ୱିକେଟ୍ ହରାଇ ସାରିଥିଲା। ଏହିପରି ଭାବେ ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 166 ରନ୍ ସ୍କୋର କରିଥିଲା। 167 ଲକ୍ଷ୍ୟର ପିଛା କରି ଆରସିବି ପାୱାର ପ୍ଲେ ମଧ୍ୟରେ ବିରାଟ କୋହଲି, ଦେବଦତ୍ତ ପାଡିକଲ, ଅଧିନାୟକ ରଜତ ପାଟିଦାର ୱିକେଟ୍ ହରାଇ ଦେଇଥିଲେ। ନମ୍ବର 5ରେ ବ୍ୟାଟିଂ ପାଇଁ ଆସିଥିବା କୁନାଲ ପାଣ୍ଡ୍ୟା ଗୋଟିଏ ପଟ ସମ୍ଭାଳି 46 ବଲ୍ରେ 73 ରନ୍ର ଏକ ପାରି ଖେଳି ଆରସିବିକୁ ମ୍ୟାଚ୍ରେ ବଜାୟ ରଖିଥିଲେ। ସେ 18ତମ ଓଭରର ଶେଷ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହି ସମୟରେ ଆରସିବିକୁ 12 ବଲ୍ରେ 18 ରନ୍ର ଆବଶ୍ୟକତା ଥିଲା। 19ତମ ଓଭର ନେଇ ଆସିଥିବା ଜସପ୍ରୀତ ବୁମରା ମାତ୍ର 3 ରନ୍ ଦେଇ ମୁମ୍ବାଇକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରାଇ ଦେଇଥିଲେ। ଏହି ସମୟରେ ଆରସିବିକୁ ଶେଷ ଓଭରରେ 15 ରନ୍ କରିବାର ଥିଲା, ଯାହାଫଳରେ ଆରସିବି ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ଏହି ବିଜୟ ସହ ବେଙ୍ଗାଲୁରୁ ଏବେ ଟେବୁଲର ଟପ୍ରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।